ଅଭିଯୋଗ ଶୁଣାଣି ଶିବିର। କେବଳ ସେତିକି ନୁହେଁ, ଗାଁ ଗାଁ ବୁଲି ଶୁଣୁଛନ୍ତି ସାଧାରଣ ଲୋକଙ୍କ ଅଭିଯୋଗ। କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ସାଂସଦ ମାଳବିକା ଦେବୀଙ୍କର ଏପରି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଛି। ସଂସଦ ଅଧିବେଶନ ସରିବା ପରେ ସେ କଳାହାଣ୍ଡି ଚାଲି ଆସନ୍ତି, ଆଉ ସକାଳୁ ଆରମ୍ଭ ହୋଇଯାଏ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି। ଅଭିଯୋଗକୁ ତୁରନ୍ତ ଗ୍ରହଣ କରି ସମାଧାନ ପାଇଁ ପଦକ୍ଷେପ ନିଅନ୍ତି। ଏଥିସହ ଗାଁ ଗାଁ ବୁଲି ସାଧାରଣ ଲୋକଙ୍କ ସହ ବିଭିନ୍ନ ଆଲୋଚନା କରି ଏକ ଡାଏରୀରେ ନୋଟ୍ କରନ୍ତି ଲୋକଙ୍କ ସମସ୍ୟା, ଆଉ ତାର ସମାଧାନ ପାଇଁ ବାଟ ମଧ୍ୟ ବାହାର କରନ୍ତି ମାଳବିକା। ଆବଶ୍ୟକ ସ୍ଥଳେ ସେହି ସବୁ ସମସ୍ୟାକୁ ସଂସଦରେ ମଧ୍ୟ ଉପସ୍ଥାପନା କରନ୍ତି ମାଳବିକା। ରାଜପରିବାରର ହୋଇଥିଲେ ସୁଦ୍ଧା ଗାଁର ଜଣେ ସାଧାରଣ ଲୋକଙ୍କ ଘରେ ବସିଯାଆନ୍ତି, ଯାହାକୁ ନେଇ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ମାଳବିକା।
ପଶ୍ଚିମ ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଯାହାଙ୍କ ସକାଳ ସକାଳୁ ହିଁ ଦିନଚର୍ଯ୍ୟା ଆରମ୍ଭ ହୁଏ ଜନସେବାରେ। ତ ସିଧାସଳଖ କଥା ହେବା, ଆମ ସାଙ୍ଗରେ ରହିଛନ୍ତି ମାଳବିକା ଦେବୀ, କି ତାଙ୍କର ଡେଲି ରୁଟିନ୍ କେମିତି ରହିଛି ଆଉ କେମିତି ଏତେ ବଡ଼ ଏରିଆକୁ ସେ ମ୍ୟାନେଜ କରୁଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରିବି ନ୍ୟୁଜ୍ 18କୁ।
ନମସ୍କାର ଅଂଶୁମାନ ଭାଇ, ଭଲ ଅଛନ୍ତି?
ବହୁତ ବଢ଼ିଆ। ମ୍ୟାଡ଼ାମ, କ'ଣ କହିବେ, ଆପଣ ସକାଳୁ ଉଠନ୍ତି, କ'ଣ କେମିତି କରନ୍ତି, ଟିକେ ଆମକୁ କହିବେ।
ସବୁଠୁ ପ୍ରଥମେ ତ ସକାଳେ ଉଠିଲା ପରେ ପୂଜା କରସୁଁ, ଯେନ୍ତା ସବୁ ଘରେ ସବୁ ଗୃହିଣୀ ମାନେ କରସନ୍, ସେଟା ତ ନେଇ ଛାଡ଼ି ପାରୁ, ଚାହେ କେନ୍ଟା ବି କର୍ମୁ। ସେଟା ପରେ ବାହାରେ ଆସୁଛି, ଅଫିସରେ ବସୁଛି। ଅଫିସରେ କମ ସେ କମ 100ଠୁ 150 ଲୋକ ସବୁଦିନ ଥିସନ୍। ସେମାନେ ଅଲଗା ଅଲଗା ଅଞ୍ଚଳଠୁ ଆସୁଛନ୍, ଅଲଗା ଅଲଗା ଛୋଟ ଛୋଟ ଜିନିଷ ନିକେ ବଡ଼ ବଡ଼ ଜିନିଷ ନିକେ ଆସୁଛନ୍। କିଏ ଆସୁଛି ମେଗା ପ୍ରୋଜେକ୍ଟ କାଇଁ ନି ହେବାର, କିଏ ଆସୁଛି ଚାଷୀ କେ ପାନି କେନ୍ତା ନି ମିଲବାର। ଗୋଟେ ତ ଲୋକ ଆସିଥିଲେ ଯାଙ୍କର ଲାଇନ କଟି ଯାଇଥି, ସେ ଲାଇନ ଲଗାଇବା ଲାଗି, ମତଲବ ସେମାନେ ସରପଞ୍ଚ ପାଖେ ନି ଯିବାର, MLA ପାଖେ ନି ଯିବାର, ସିଧେ ମୋର ପାଖେ ଆସୁଛନ୍, ଲାଇଟ୍ ଲଗେଇ ଦିଅନ୍, ଆମରଟା ଲାଇଟ୍ 3 ଦିନ ହେଲା କଟି ଯାଇଛି ଆଜ୍ଞା, ଲାଇଟ୍ କରିଦିଅନ୍। ଛୋଟ ଛୋଟ ଜିନିଷ ଲାଗି ଆସୁଛନ୍। और ମତେ ଖୁବ ଖୁସି ଲାଗୁଛି କି ମା ମାନେ କେ ଶ୍ରୀ କୃପାରୁ ମୋଦିଜୀ ମତେ ବାଛିଛନ୍, ମତେ ଟିକେଟ ଦେଲେ, ମୁଇଁ ଆଜି MP ହିସାବରେ ତାଙ୍କର ଲାଗି କାମ କରିପାରୁଛି। ଚାହେ ମୁଇଁ ବାଇପାସର କଥା କହିବି, ଚାହେ ମୁଇଁ ରେଲୱେ ଲାଇନର କଥା କହିବି, ବନ୍ଦେ ଭାରତର କଥା କହିବି, ପାନିର କଥା କହିବି, ଯେତେ ବି ଜିନିଷ ମା ମାନିକେଶ୍ୱରୀ କୃପାରେ ସତେ ଯେତ୍କି ବି ଜିନିଷ ମୁଇଁ ସାଂସଦ ହିସାବରେ ସେଣ୍ଟରରେ ମାଗିଛି ମତେ ମିଳିଯାଉଛି। ଏବେ ସେଟାକେ ଆଶୀର୍ବାଦ ଏକା କହିମୁ। କେ ବି ସ୍କୁଲ ରାଗି ବି ଖଡ଼ିଆର ନୂଆପଡ଼ାଟା କେତେ ତ ଧର୍ମେନ୍ଦ୍ର ଦାଦା କେ କହିଲେ ହଁ ହେଇଯିବ ନା, और ସତେ ହେଇଯାଉଛି। ଗଡ଼କରୀ ଆଜ୍ଞା କହୁଛନ୍ ତମରଟା କାମ ହେଲା, ଖୁସି ହେଲ ତ। ଚାହେ ଅମନ ସେ କଥା କହୁ, ଅଶ୍ୱିନୀ ଆଜ୍ଞାର କଥା କହୁ, और ମିନିଷ୍ଟର ମାନେ ମୋଦିଜୀର ସରକାର, ମୁଇଁ ତ ଆଗରୁ MP ନେଇଥିଲି, MLA ନେଇଥିଲି, ପ୍ରଥମ ଥର MP ହେଇଛି, पर ଯେନ୍ ହିସାବରେ ମୋଦିଜୀର ସରକାର ଅମନ ଲାଗି କାମ କରୁଛନ୍, ଯେନ୍ଟା ବି ଦରକାର ଅଛି ସାଙ୍ଗେ ସାଙ୍ଗେ ସାଂସଦ କେ ଡାକୁଛନ୍, ସାଙ୍ଗେ ସାଙ୍ଗେ ମିନିଷ୍ଟର ମାନେ ବସୁଛନ୍, କାନା କାନା ତମକେ ଦରକାର ଅଛି ଲିଷ୍ଟ ଦିଅନ୍, ଲିଷ୍ଟ ହିସାବରେ ସେ ମନ୍ତ୍ରୀ ଅଫିସର ମାନକେ ଡାକିକେ ସେ ଟାଇମ ଏକା କହି ଦଉଛନ୍ ହଁ ଇ କାମ ହେଇଯିବ। କାହିଁକି
ମ୍ୟାଡ଼ାମ, ଆମେ ବହୁତ ସମୟରେ ଆମେ ଦେଖୁଥିଲୁ କି ଆପଣ ଯେମିତି ପ୍ରତ୍ୟେକ ଗାଁକୁ ବୁଲନ୍ତି, ଗାଁର ପଞ୍ଚାୟତରେ ବସନ୍ତି ଆଉ ଗାଁର ସମସ୍ୟାକୁ ଗୋଟେ କାଗଜରେ ହଉ କି ଡାଏରୀରେ ନୋଟ୍ କରନ୍ତି, ତାକୁ ପୁଣି ଆଣନ୍ତି, ଆବଶ୍ୟକ ତଳେ ତାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରନ୍ତି। ତ ଏଇ ଜିନିଷ କେତେ ଖୁସି ଦିଏ ଆପଣଙ୍କୁ?
ଆଜ୍ଞା, ଏଟା ବହୁତ ଖୁସି ଦିଏ, କାହିଁକି ଆଗରୁ ମୁଇଁ ନି ଚାହୁଁଛି କି ମୁଇଁ ଅଫିସ ଭିତରେ ବସିଥିବି और ଖାଲି ଏନ୍ତା ଭାବି କି ହଁ ଏଟା କରି ହେବା ସେଟା କରି ହେବା, ନେଇ କରବାର କଥା। ମୁଇଁ ମଣ୍ଡଳ ସଭାପତି ମାନେ ବି ଏବେ ନୂଆଟା ହେଇଛନ୍, ତାଙ୍କେ ବି କହୁଥିଲି ମୁଇଁ ତମର ମଣ୍ଡଳରେ ଯିବି, ତମର ଗାଁରେ ବସମି, କାହିଁକି ଗାଁ ମାନେ ଯେନ୍ତା ମାଗବେ, ଗାଁର ଲୋକମାନକେ କାନା ଦରକାର ଅଛି। ମୁଇଁ ଲାଇଟ୍ ଦେବି, ସେମାନେ କହିବେ ନି ଆମନକେ ତ ଲାଇଟ୍ ଦରକାର ନି ଥିଲା, ଆମନକେ ତ ପହଞ୍ଚ ଦରକାର ଥିଲା, ପହଞ୍ଚ କାହିଁ ନି ଦେଲେ। ତ ଆମନେ ସେ ହିସାବରେ କାମ କରବାର କଥା କି ଗାଁର ଲୋକମାନେ କହନ୍ ହଁ କୁମାରାନୀ ଆପଣ ଏଟା ଆମନକେ ଦିଅ, ଏଟା ଆମନକେ ଦରକାର ଅଛି। और ସେ ହିସାବରେ ମୁଇଁ ମୋର ଡାଏରୀ ଅଛି, ଗୋଟେ MP ଲାଡର ଡାଏରୀ ଅଛି, ଗୋଟେ ଅଲଗା ଡାଏରୀ ଅଛି, ମନ୍ଦିର ମନଟା ଯେତେ ବି ମନ୍ଦିର। और ଆମେ ଗୋଟେ ଜିନିଷ और ଷ୍ଟାର୍ଟ କରିଛୁ ଅଂଶୁମାନ ଭାଇ, ଯେତ୍କି ବି ଆମନ ପାଖେ ଗ୍ରିଭେନ୍ସ ଆସୁଛି ସେ ଗ୍ରିଭେନ୍ସ ହିସାବରେ କାମ ମାନେ କରୁଛୁ, ଯେ ବି ହୋ, ଯେନ୍ଟି ବି ଲୋକ ହୋ।
ମ୍ୟାଡ଼ାମ, ଟିକେ ଆମେ ଟିକେ ସଂଗଠନର ଚର୍ଚ୍ଚା ଟିକେ କରିବା ସଂକ୍ଷେପରେ। ଯେହେତୁ ଦେଖନ୍ତୁ, ବିଗତ ଦିନରେ ବିଜେଡ଼ିର ଗଡ଼ ଥିଲା କଳାହାଣ୍ଡି, କିନ୍ତୁ ଆପଣ ତାକୁ ଭାଙ୍ଗିଛନ୍ତି। ପୂର୍ବରୁ ମଧ୍ୟ ବସନ୍ତ ପଣ୍ଡା ଥିଲେ। ତ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ତ କେମିତି କହିବେ? ଆଉ ବିଶେଷ କରି ଯଦି କହିବେ କି ସୁଜିତ କୁମାର ଯୋଉ ଜଏନ୍ କରୁଛନ୍ତି ବିଜେପିରେ, କେତେ ମାନେ କଳାହାଣ୍ଡି ପାଇଁ ଏଇଟା କ'ଣ କେତେ ବଡ଼ ଏସେଟ୍ ହେବ ବୋଲି ଆପଣ ଭାବୁଛନ୍ତି?
ମୁଇଁ ଖାଲି ଗୋଟେ କଥା ଜାଣୁଛି କି ଯେତ୍କି ଲୋକ ଆମ ସାଙ୍ଗରେ ଜୁଡ଼େ ଥିବେ ସେତ୍କି ଆମନ ବିଜେପିର ଷ୍ଟ୍ରେନ୍ଥ ବଢ଼ବା, ସେଠି ଆମନେ ବିଜେପି କେ ଆଗକେ ନେଇ ପାରମୁ, ପଞ୍ଚାୟତ ଇଲେକ୍ସନ ହଉ, ମ୍ୟୁନିସିପାଲ ଇଲେକ୍ସନ ହଉ। ଏବେ ଲୋକମାନେ କଳାହାଣ୍ଡି ନାଇଁ, ଓଡ଼ିଶାର ଲୋକମାନେ ଜାଣି ପାରୁଛନ୍ କି ବିଜେପି କେନ୍ ହିସାବରେ କାମ କରୁଛି, ଡବଲ ଇଞ୍ଜିନ ସରକାରର ମତଲବ କାଣା।
और ସେ ହିସାବରେ ଆପଣ ନିଜେ ଦେଖୁଥିବେ।
କଳାହାଣ୍ଡିକୁ ନେଇ କ'ଣ ସ୍ୱପ୍ନ ରଖିଛନ୍ତି?
ଯେନ୍ତା ମୁଇଁ ଫର୍ଷ୍ଟ ଡେଠୁ କହୁଛି, ଆପଣ ମୋର ଫର୍ଷ୍ଟ ଇଣ୍ଟରଭ୍ୟୁ ନେଇଥିଲେ ଯେବେ ମୋର ଟିକେଟ ନେଇ ଆସିଥାଇ और ଆପଣ ପଚାରିଥିଲେ ଟିକେଟ ମିଳିଲା ପରେ କାଣା କରବେ। ମୁଇଁ କହିଥିଲି କଳାହାଣ୍ଡି और ନୂଆପଡ଼ା କେ ନମ୍ବର 1 ଡିଷ୍ଟ୍ରିକ୍ଟ କରବାର ଅଛି। ସେଟା ସପନ ସେ ଦିନଠୁ ଆଜି ପତେ ପୁରା ଲାଇଫ ପତେ ସେ ଗୋଟେ ସପନ ଥିବା, କଳାହାଣ୍ଡି और ନୂଆପଡ଼ା ପୁରା ଭାରତରେ ନମ୍ବର 1 ଡିଷ୍ଟ୍ରିକ୍ଟ ହେବାର କେ ଯାଉ।
ଧନ୍ୟବାଦ। ତ ଶୁଣୁଥିଲେ, ଆମେ କଥା ହଉଥିଲୁ, ଇଏ ଆମ ସାଙ୍ଗରେ ଥିଲେ କଳାହାଣ୍ଡି ସାଂସଦ ମାଳବିକା ଦେବୀ। ଯାହା କହୁଥିଲେ ସିଏ ବହୁ ଆମ ସାଙ୍ଗରେ ବହୁ ସମୟ ଧରି କଥା ହଉଥିଲେ, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆମକୁ ସିଏ ଉତ୍ତର ରଖୁଥିଲେ। କିନ୍ତୁ ତାଙ୍କର ଯେଉଁ ସ୍ୱପ୍ନ ରହିଛି କି କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲା କେମିତି ସମଗ୍ର ଭାରତ ବର୍ଷରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ପାଇପାରିବ, ତା ଉପରେ ସିଏ ପ୍ରୟାସ ଜାରି ରଖିବେ ବୋଲିକରି ପ୍ରକାଶ କରିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।